ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦं ବଚଃ। ଅନେକ ସମୟରେ ଏଭଳି ଏକ ଅବସ୍ଥା ଆସେ, ଆମେ କିଛି କହିଦଉ, କହିଦେଲା ପରେ ଚୁପଚାପ ହେଇପଡୁ। କାଳବୈଶାଖୀ ଆସେ, ଖୁବ ବଡ ଝଡ଼ ସୃଷ୍ଟି କରେ, ବର୍ଷା ହୁଏ, ହୁଏତ କରକାପାତ ହବ, ତାପରେ ନିସ୍ତବ୍ଧ ହେଇଯାଏ ବାତାବରଣ। ଶ୍ରୀମଦ୍ ଭଗବତ ଗୀତାରେ ପ୍ରଥମ ଅଧ୍ୟାୟରେ ଧୃତରାଷ୍ଟ୍ର ଉବାଚ, ସଞ୍ଜୟ ଉବାଚ ଏବଂ ଅର୍ଜୁନ ଉବାଚ ଅଛି। କେହି କେହି ଗୀତାର ଆଲୋଚକ ମାନେ କହନ୍ତି ପ୍ରଥମ ଅଧ୍ୟାୟରେ ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ ନାହିଁ। ଯଦି ଶ୍ରୀ ଭଗବାନ ଉବାଚ ନାହିଁ, ତାହେଲେ ପ୍ରଥମ ଅଧ୍ୟାୟର ଶେଷରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ ବୋଲି ଲେଖା ହେଲା କାହିଁକି? ଏ ହେଉଛି ପ୍ରଶ୍ନ। ଦ୍ୱିତୀୟ ଅଧ୍ୟାୟରେ, ପ୍ରଥମ ଅଧ୍ୟାୟ ଆରମ୍ଭ ହେଇଛି ଧୃତରାଷ୍ଟ୍ର ଉବାଚ, ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଇଛି ସଞ୍ଜୟ ଉବାଚ। ସଞ୍ଜୟଙ୍କୁ କହିବା ପରେ ଭଗବାନଙ୍କର ଦୁଇଟି ଶ୍ଲୋକରେ ଟିକେ କଟୁ ଉକ୍ତି, ତାପରେ ଅର୍ଜୁନ ଉବାଚ। ଅର୍ଜୁନ ନିଜର ଶେଷ ଯୁକ୍ତି ଦେଖେଇଛନ୍ତି, ଯୋଉମାନେ ମୋର ପୂଜ୍ୟ ଗୁରୁସ୍ଥାନୀୟ ସେମାନଙ୍କ ସହିତ ମୁଁ ବାଣ ବର୍ଷା କରି ଯୁଦ୍ଧ କରିବି କେମିତି, ଭିକ୍ଷା କରିବା ବରଂ ଭଲ। ଏ ସବୁ ବୁଝେଇ ସାରିଲା ପରେ ପୁଣି କହୁଛନ୍ତି, ମୁଁ ଭାବୁଛି ମୋର ବୁଦ୍ଧି ମଳିନ ହେଇଛି, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ, ମୋର ବୁଦ୍ଧି ବିକଳତା। ଏବଂ ଶେଷକୁ ଅତି କମରେ ସେ କଣ୍ଠରେ କହିଯାଉଛନ୍ତି, କଣ୍ଠ ଅର୍ଥାତ୍ ବାଣୀ ଦ୍ୱାରା, ଯଦିଓ ହୃଦୟ ଦ୍ୱାରା ହେଇନି। ସେ କହିଲେ, ମୁଁ ତୁମର ଶିଷ୍ୟ, ମତେ ଅନୁଶାସିତ କର। ସେତକ କହିସାରିବା ପରେ ସେ ପୁଣି କହୁଛନ୍ତି, ତଥାପି ମୁଁ ବୁଝିପାରୁନି, ମୋର ଇନ୍ଦ୍ରିୟ ମାନେ ଏଭଳି ଅବସ୍ଥାରେ ଅଛନ୍ତି, ମନରେ ଶାନ୍ତି ନାହିଁ, ମୁଁ ଯଦି ରାଜ୍ୟ ଲାଭ କରିବି ଶାନ୍ତି ସତରେ ପାଇବି କି, ତା ମଧ୍ୟ ବୁଝିପାରୁନାହିଁ। ସିଧାସଳଖ ଅର୍ଜୁନ ଉବାଚ ନଥାଇ ସଞ୍ଜୟ ଅର୍ଜୁନଙ୍କର ମନୋଭାବ ବ୍ୟକ୍ତ କରୁଛନ୍ତି ତାଙ୍କ ବାଣୀରେ। ଆମେ ଯାହା ଗତକାଲି ଆଲୋଚନା କରିସାରିଛେ ଶ୍ଲୋକ ନମ୍ବର 9ରେ, ସଞ୍ଜୟ କହୁଛନ୍ତି ଅର୍ଜୁନଙ୍କର ମନୋଭାବ। ଏଇଭଳି ଭାବରେ କହି ଅର୍ଜୁନ ଶେଷକୁ କହିଛନ୍ତି ନ ଯୋତ୍ସ୍ୟ, ମୁଁ ଯୁଦ୍ଧ କରିବି ନାହିଁ। କହିସାରି ସେ ଚୁପ୍ ହେଇଗଲେ। ଏଇ ଚୁପ୍ ହେଇଯିବା ହଉଛି ଭିତରେ ଆସୁଥିବା ଝଡ଼ ବର୍ଷି ଦେଇକିରି ଟିକେ ଶାନ୍ତ ହେଇଯାଇଛି, କିନ୍ତୁ ସେ ଝଡ଼ ବର୍ଷି ଦେଇ ଶାନ୍ତ ହେଇଯିବା ଝଡ଼ ଶାନ୍ତିର ଲକ୍ଷଣ ନୁହଁ। ତୁଷ୍ଣୀମ, ତୁଷ୍ଣୀମ ଶବ୍ଦ ତାର ସାଧାରଣ ଅର୍ଥ ହଉଛି ଚୁପ୍ ହେବା, ମୌନ ହବା। ଏଇଠି ପଶୁ ପଶୁ ଜଣେ ମା ଆସି ପହଞ୍ଚିଲେ, କହିଲେ ମୋ ମନ ତ ଭାରି ଚଞ୍ଚଳ, ଚୁପ୍ ହେଇଯିବା ଦୃଷ୍ଟିରୁ ସେ ମନ ଚଞ୍ଚଳ କଥା ଟିକେ କହିଦଉଛି ଶୁଣ। ଆମ ପିଲାଦିନ ଆମେ ମୌନ ରହିବା ଅଭ୍ୟାସ କଲୁ। ମୌନ ରହିବା ଏକ ସୁନ୍ଦର ସାଧନା। 1969 ମସିହାରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଆମେ ସେତେବେଳେ ପ୍ରାଥମିକ ଶ୍ରେଣୀର ଛାତ୍ର, ମହାତ୍ମା ଗାନ୍ଧୀଙ୍କର ସାହିତ୍ୟ ପଢିବାର ସୁଯୋଗ ମିଳିଲା। ସେଇ ବୟସ ଅନୁସାରେ ଆମେ ଯାହା ବୁଝିନେଲୁ, ସେଥିରୁ ଯୋଡ଼ିଏ କଥା ଆମ ମନକୁ ପାଇଗଲା। ଗୋଟିଏ ହଉଛି ଉପବାସ ଓ ମୌନବ୍ରତ, ଦ୍ୱିତୀୟରେ ହଉଛି ସତ୍ୟାଗ୍ରହ। ଆକୁ ଆମେ ପାଳନ କଲୁ। କହିଲେ କଣ କଲେ ପାଳନ? ମହାତ୍ମା ଗାନ୍ଧୀ କୁଆଡେ ସୋମବାର ଦିନ ଉପବାସ ରହୁଥିଲେ, ମୌନ ରହୁଥିଲେ, କାରଣ ରବିବାର ଦିନ ବେଶୀ କାମ। ଆମର ରବିବାରିଆ ଦିନଟି ଛୁଟି, ଛାତ୍ର ବିଦ୍ୟାଳୟକୁ ଯିବା ଦରକାର ନାହିଁ, ତ ରବିବାରିଆ ଆମେ ମୌନ ରହିବା ଅଭ୍ୟାସ କଲୁ, ମୌନ ଏବଂ ଉପବାସ। ସେତେବେଳେ ଆମେ ଛୋଟିଆ ପିଲାଟେ ଥାଉ, ଆମ ଦେହ ବଡ ଜୀର୍ଣ୍ଣ ଶୀର୍ଣ୍ଣ। ଆମର ଏ ବିଚାରକୁ ପ୍ରଥମେ ବିରୋଧ କରାଗଲା ପରିବାରରେ। ରବିବାର ହଉଛି ଗୋଟିଏ ଦିନ ଯୋଉଦିନ ଖରାବେଳେ ଥାଇ ମା ରନ୍ଧା ଖାଇବା ମିଳେ, ହୁଏତ ଟିକେ ଭଲ ଚିକଣ ଚାକଣ ରନ୍ଧା ହେଇ ଖାଇବାକୁ ମିଳିବ, କାରଣ ସମସ୍ତେ ଘରେ ଅଛନ୍ତି। ସେଇଦିନ ତୋର ଉପବାସ, ଉପବାସ ତ ଉପବାସ, ପୁଣି ମୌନ। ପରିବାରରେ ବିରୋଧ। ଶୁଣନ୍ତୁ, କେହି କେହି ପଚାରନ୍ତି ମୋ ସ୍ତ୍ରୀ ସମର୍ଥନ କରୁନାହାନ୍ତି, କିଏ କହିବ ମୋ ସ୍ୱାମୀ ସମର୍ଥନ କରୁନାହାନ୍ତି। ଭଲ କାମ କରିବାକୁ ଗଲେ ଏଠି ସ୍ୱାଭାବିକ, ଶ୍ରେୟାଂଶୀ ବହୁ ବିଘ୍ନାନି, ବିଘ୍ନ ଆସିବ। ଆମେ କିନ୍ତୁ ତା ଦେହରେ ଟଳିଲୁ ନାହିଁ। ଉପବାସ ଅର୍ଥାତ୍ ଲେମ୍ବୁ ପାଣି ଆଉ ମୌନ ତ କଥା କହିବନି। ଏ ମୌନ ଆରମ୍ଭ କଲୁ। ଏ ମୌନ ଆମର ବହୁ ବର୍ଷ ଧରି, ପ୍ରତି ରବିବାର ମୌନ ବ୍ରତ ବହୁ ବର୍ଷ ଧରି ଚାଲିଲା। ଉପବାସ ମଧ୍ୟ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଟିକେ ଯୋଡ଼ି ହେଇ ପଡ଼ିଲୁ, ରବିବାର ଦିନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସତ୍ସଙ୍ଗ କୋଉଠି କୋଉଠି ସାଧନା ଦିବସ, ତ ରବିବାର ମୌନ ହବା ସମ୍ଭବ ହେଲାନି, ରବିବାର ଉପବାସ ରହିବା ସମ୍ଭବ ହେଲାନି। ଶେଷକୁ ଆମେ ଆରମ୍ଭ କଲୁ ସପ୍ତାହରେ ଦିନେ ଉପବାସ ନହେଲା ନାହିଁ, 15 ଦିନରେ ଥରେ ଖାଇଯାଉ, ପେଟକୁ ତ ଛୁଟି ମିଳିବା ଦରକାର। ତ ଗୋଟେ ଏକାଦଶୀ ବ୍ରତ ଆମେ ଆରମ୍ଭ କଲୁ। ତାର କିଛି ମାନେ ନାହିଁ, ଆମ ପାଇଁ ସବୁଦିନ ସମାନ। ଖାଲି ଲୋକଙ୍କୁ କହିବା ପାଇଁ ସେ ଆଉ କେହି ବାଧ୍ୟ କରିବେନି ଏକାଦଶୀ ଉପବାସ। ମୌନ ରହିବା ଫଳରେ ଯାହା ଆମେ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କଲୁ, ପରବର୍ତ୍ତୀ ସମୟରେ ଯେତେବେଳେ ଘର ଛାଡିକିରି ପଦାକୁ ଆସିଲୁ ପାଠ ପଢିବା ପାଇଁ, ଆହୁରି ମୌନ ରହିବା ପାଇଁ ସୁଯୋଗ ମିଳିଲା। କେବେ ମୌନ? ନା ପ୍ରତ୍ୟେକ ଦିନ। କେତେବେଳେ ମୌନ? ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ। ଦିନ ବେଳା ପାଠ ପଢିବାକୁ ଯାଅ, କାହା ସାଙ୍ଗରେ ବକର ବକର ହୁଅ, ସନ୍ଧ୍ୟାଠୁ ସକାଳ ପର୍ଯ୍ୟନ୍ତ ମୌନ ରହିଲେ କାହାର ଆପତ୍ତି ନାହିଁ। ଆମେ ଲେଖି ଦେଇଥାଉ ଆମ ଛାତ୍ରାବାସର ପ୍ରକୋଷ୍ଠରେ, ସନ୍ଧ୍ୟା 8ରୁ ସକାଳ 8 ମୌନ। ଆମ ସାଥୀମାନେ ବହୁତ ସମାଲୋଚନା କରନ୍ତି, ଦେଖେଇ ଅଛି କି ବାବାଜୀ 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 ଆମକୁ ଡାକୁଥିଲେ, ବାବାଜୀ ତ ବଡ ବହୁତ କଥା ସବୁ ଦେଖେଇ ହଉଛ, ଲୋକ କହିବେ ସେଥିରେ କଣ ଅଛି। ମୌନ ରହିବା ଫଳରେ କଣ ଦେଖାଗଲା? ପାଟିଟା ସିନା କଥା କହୁନି, କିନ୍ତୁ ମନ କଥା କହୁଛି। କ୍ରିୟାଯୋଗ ଗୁରୁ ପରମ୍ପରାର ମହାନ ଗୃହସ୍ଥ ଯୋଗୀ ଶ୍ରୀ ଶ୍ୟାମାଚରଣ ଲାହିଡି କହନ୍ତି, ଖୁବ ସାବଧାନ ଧ୍ୟାনের ସମୟ ମନ ଯେନ କଥା ନ କୟ। ଅର୍ଥାତ୍ ଧ୍ୟାନ ସମୟରେ ଖୁବ ସାବଧାନ ରୁହ, ଯେଭଳି ମନ କଥା ନ କହୁ। ମନ କଥା ନ କହୁ ଅର୍ଥାତ୍ ଆମେ ସିନା ମୁହଁରେ କଥା କହୁନୁ, ମନ ତ ବକର ବକର ଚିନ୍ତା ଆସିବ। ଚିନ୍ତା ଭଲ ନା ଖରାପ? ଆମେ ଯାହାଙ୍କୁ ଭଲ ପାଉ ଭଗବାନ ଠାକୁର, ତାଙ୍କ ନାଁ ହଉଛି ଚିନ୍ତାମଣି। ତାଙ୍କ ନାଁ ହଉଛି ଚିନ୍ତାମଣି। ଆମ ଗୁରୁଦେବ କହନ୍ତି ଚିନ୍ତା ଆସିଲେ ଅସୁବିଧା କଣ ଅଛି? ଚିନ୍ତାକୁ ଚିନ୍ତାମଣି ପାଖକୁ ଫେରେଇ ଦବ, ଏ ଭାରି ସହଜ। ଆମର କଣ, ଯଦି ଗୋଟିଏ ଚିନ୍ତା ଆସିଲା, ସେ ଚିନ୍ତା ଆମକୁ ଆମ ଭିତରୁ ପଦାକୁ ନେଇଯାଏ। ଉଦାହରଣ ସ୍ୱରୂପ, ମୋର ଗୋଟେ ଚିନ୍ତା ଆସିଲା, ମୁଁ ପଢୁଥିବା ବିଦ୍ୟାଳୟ। ସାଙ୍ଗେ ସାଙ୍ଗେ ମତେ ନେଇଗଲା କୋଉଠି? ମୋର ବିଦ୍ୟାଳୟକୁ ନେଇଗଲା। 30 ବର୍ଷ ତଳର ବିଦ୍ୟାଳୟକୁ ନେଇଗଲା। ବିଦ୍ୟାଳୟ ଦୃଶ୍ୟ ଆଖି ଆଖି ଚାଲି ଆସିଲା। ସେତେବେଳେ ମୋ ସାଙ୍ଗସାଥିଙ୍କୁ ନେଇ ଆସିଲା। ତାପରକୁ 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 ତାପରେ ଗୋଟିଏ ଚିନ୍ତା ପରେ ଆଉ ଗୋଟିଏ ଚିନ୍ତା, ଆଉ ଗୋଟିଏ ଚିନ୍ତା। ବସିଛି ଏଠି, ଚିନ୍ତା ଯାଇକିରି ବିଦ୍ୟାଳୟ ପାଖରେ। ଗୋଟିଏ ପରେ ଗୋଟିଏ ଚିନ୍ତା ଚାଲିଲା। ଚିନ୍ତାର ଅନ୍ୟ ନାମ ହଉଛି ବୃତ୍ତି। ବୃତ୍ତିର ସ୍ରୋତ ବା ବୃତ୍ତି ପ୍ରବାହ, ତାହା ହଉଛି ମନର ଅନ୍ୟତମ ନାମ। ମନର ଅନ୍ୟ ନାମ ହଉଛି ବୃତ୍ତି ପ୍ରବାହ। ଯଦି ପ୍ରବାହକୁ ବନ୍ଦ କରିଦିଆଗଲା, ସେଠି ଆଉ ମନ ନାହିଁ। ଶୁଣନ୍ତୁ, ବୃତ୍ତିର ପ୍ରବାହକୁ ଯଦି ବିଚ୍ଛେଦ କରାହେଲା, ବିଚ୍ଛିନ୍ନ କରାହେଲା, ତାହେଲେ ସେଠି ଆଉ ବୃତ୍ତିର ପ୍ରବାହ ରହିଲାନି। ଗୋଟିଏ ବୃତ୍ତି ମନ ନୁହଁ। ଯେମିତି ଗୋଟିଏ ଫୁଲ ମାଳା ନୁହେଁ, ଦୁଇଟି ଫୁଲ ମାଳା ନୁହେଁ, ତିନିଟି ଫୁଲ ମାଳା ନୁହେଁ, ଅନେକ ଫୁଲ ଏକତ୍ର ସମାହାର ଗୋଟିଏ ସୂତା ଭିତରେ ଗୁନ୍ଥି ଗୁନ୍ଥି ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଏମିତି ଗଦି ଗଦା କରିଦେଲେ ଚାଙ୍ଗୁଡ଼ିଏ ଫୁଲ ମାଳା ନୁହଁ। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଫୁଲକୁ ସଜେଇ ସୂତା ଭିତରେ ଗୁନ୍ଥି ଦେଲେ ଯାଇ ମାଳା ହବ। ସେମିତି ବୃତ୍ତି ପରେ ବୃତ୍ତି ପରେ ବୃତ୍ତି, ତାର ଯୋଉ ସ୍ରୋତ, ସିଏ ହଉଛି ମନ। ଗୋଟିଏ ଫୁଲ ଯେଭଳି ମନ ନୁହେଁ, ଦୁଇଟା ଫୁଲ ମନ ନୁହେଁ, ତ ସେଇଭଳି ଯଦି ପ୍ରବାହକୁ ବନ୍ଦ କରିଦିଆଗଲା କିଛି ସମୟ, ତାହେଲେ ମନ ନାହିଁ। ମନ ନଥିଲେ କଣ ହବ? ମନ ନଥିଲେ ସେ ହେଲା ଅମନ। ଅମନ। ଆପଣ ଯଦି ପଞ୍ଚସଖାଙ୍କ ସାହିତ୍ୟ ପଢିବେ, ସେଥିରେ ସବୁ ଅମନ ଅମନ କଥା ଲେଖା ହେଇଛି। ଏପରିକି ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସଙ୍କର ଭଜନ ଯଦି ପଢିବେ, ସେ କହୁଛନ୍ତି ଅଭିରାମର ଠିକଣା କୋଉଠି? ସେ କହୁଛି ଅମନପୁର ପାଟଣା ଅଭିରାମର ଠିକଣା। ଅର୍ଥାତ୍ ଯୋଉ ସମୟରେ ମନ ନାହିଁ, ଅର୍ଥାତ୍ ମନ ନାହିଁ ଅର୍ଥାତ୍ ବୃତ୍ତି ନାହିଁ, ପ୍ରବୃତ୍ତି ନାହିଁ କି ନିବୃତ୍ତି ବି ନାହିଁ। ଯୋଉ ସମୟରେ ବୃତ୍ତି ଶୂନ୍ୟ ଅବସ୍ଥା, ଚିନ୍ତା ଶୂନ୍ୟ ଅବସ୍ଥା, ସେଇ ସମୟରେ ପ୍ରଭୁଙ୍କ ସାଙ୍ଗରେ ମିଳନ। ମନେ ରଖିଥାନ୍ତୁ, ପ୍ରତ୍ୟେକ ଚିନ୍ତା ପଦାକୁ ନେଇଯାଏ। ଅର୍ଜୁନ ଏତକ କହିଦେଲେ, ମୁଁ ଆଉ ଯୁଦ୍ଧ କରିବି ନାହିଁ କହିକି ପକେଇଦେଇ ଚୁପ୍। ଘରେ ଯେମିତି ଆମେ ଝଗଡା କରିକିରି ଆଉ କଥା ହେବି ନାହିଁ କହିକିରି ଆମେ ଚୁପ୍ ହେଇକିରି ଆକାଶକୁ ଅନେଇକିରି ବସିଲୁ। କହିବ, ଆକାଶକୁ ସିନା ଅନେଇକିରି ବସିଲୁ, କଣ ତମେ ତ ଚିନ୍ତା ଶୂନ୍ୟ ହେଇଗଲ? ଷଷ୍ଠ ଅଧ୍ୟାୟରେ ଅର୍ଜୁନ ପଚାରିବେ, ଷଷ୍ଠ ଅଧ୍ୟାୟରେ ଚଞ୍ଚଳ ମେ ମନଃ କୃଷ୍ଣ ପ୍ରମାଥି ବଳବଦୃଢ, ମୋ ମନ ଚଞ୍ଚଳ, କିନ୍ତୁ ଏଠି ବାହ୍ୟ ଦୃଷ୍ଟିରୁ ଚୁପ୍ ହେଇଗଲେ। ଜଣେ ବକ୍ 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 ଏଇ କଥା କହୁଛି, କହି ଚାଲୁ। ଅର୍ଜୁନ କହି କହିକି ଥକିଗଲେ। ଯୋଡ଼ିଏ ଶ୍ଲୋକ ମାତ୍ର, ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଏପର୍ଯ୍ୟନ୍ତ ଶ୍ରୀ ଭଗବାନ ଉବାଚ ଏତିକି ଟିକେ। 10 ନମ୍ବର ଶ୍ଲୋକ, ଯୋଉଠୁ ଆମେ ଏବେ ଆଲୋଚନା ଟିକେ ଆରମ୍ଭ କରିବା। ଆପଣ ଯଦି ଶ୍ରୀମଦ୍ ଭଗବତ ଗୀତାର ବ୍ୟାଖ୍ୟା ଅନୁଶୀଳନ କରିବେ, ବିଶେଷ କରି ଭାଷ୍ୟ, ଶ୍ରୀ ଶଙ୍କର ଭାଷ୍ୟ ସେଇଠୁ ଆରମ୍ଭ ହେଇଛି। ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କର ଶାଙ୍କର ଭାଷ୍ୟ ଏଇ 10 ନମ୍ବର ଶ୍ଲୋକଠୁ ଆରମ୍ଭ। ଅନେକ ସମୟରେ ପଚାରନ୍ତି, ଆଗରୁ କାହିଁକି କଲେନି? କେହି କେହି କହିଲେ ଭଗବାନ ଉବାଚ ନାହିଁ। ସତ ନୁହଁ। 2 ନମ୍ବର 3 ନମ୍ବର ତ ଭଗବାନ ଉବାଚ ଅଛି, ସେଠୁ କାହିଁକି କଲେନି? ପ୍ରଥମ ଅଧ୍ୟାୟ କାହିଁକି କଲେନି? ଶୁଣନ୍ତୁ କାହିଁକି କଲେ। ସବୁ କଥା ବ୍ୟାଖ୍ୟା ହୁଏ ନାହିଁ, ଗୁରୁ ଶିଷ୍ୟ ପରମ୍ପରାରେ ବ୍ୟାଖ୍ୟା ହୁଏ। ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ମୁଖ୍ୟତଃ ଜ୍ଞାନ ମାର୍ଗକୁ ପ୍ରାଧାନ୍ୟ ଦେଇକି ସେ ଆଲୋଚନା କଲେ, କିନ୍ତୁ ଯୋଗ ମାର୍ଗ ନୁହଁ। କାହିଁକି ଯୋଗ ମାର୍ଗ ନୁହଁ? ଯୋଗ ମାର୍ଗ ଏମିତି ବସିକିରି ପ୍ରବଚନରେ ଯୋଗ ହୁଏ ନାହିଁ। ଶୁଣନ୍ତୁ, ପ୍ରବଚନରେ ଯୋଗ ହୁଏ ନାହିଁ। ଯୋଗ ସାଧନା ପାଇଁ ସ୍ଥାନ, କାଳ, ପାତ୍ର ବିବେଚନା ରହିଛି। ଯୋଗ ସାଧନା ପାଇଁ ଗୁରୁ ଶିଷ୍ୟର ସିଧାସଳଖ ସମ୍ବନ୍ଧ ରହିଛି। ତେଣୁ ଯୁଧିଷ୍ଠିର କିଏ, ଧୃତରାଷ୍ଟ୍ର କିଏ, ଯେତେ ସବୁ ବୀରଙ୍ଗନା ବର୍ଣ୍ଣନା ହେଇଛି ସେମାନେ ସବୁ ଦେହ ଭିତରେ। ଗତକାଲି ଜଣେ ପ୍ରଶ୍ନ ପଚାରିଛନ୍ତି, କହିଲେ ଗୀତା ହିଁ ଶରୀର, ଶରୀର ହିଁ ଗୀତା। ମୁଁ କିଛି ବୁଝିପାରୁନି। ଲେଖିଛନ୍ତି ଶରୀର ହଉଛି କୁରୁକ୍ଷେତ୍ର, ତାରି ଭିତରେ ଗୀତା। ଶରୀର ହଉଛି କୁରୁକ୍ଷେତ୍ର, ତାରି ଭିତରେ ଗୀତା। ଶରୀର ହଉଛି ଧର୍ମକ୍ଷେତ୍ର, ତାରି ଭିତରେ ଗୀତା। ଶରୀର ହଉଛି ଧର୍ମକ୍ଷେତ୍ର, କୁରୁକ୍ଷେତ୍ର, ତାରି ଭିତରେ ଗୀତା। ତେଣୁ ଗୀତାକୁ ନିଜ ଭିତରେ ଦେଖିବାକୁ ପଡିବ, ଗୀତାକୁ ଶୁଣିବାକୁ ପଡିବ। ଭଗବତ ଗୀତା, ଗୀତା ହଉଛି ଗୀତ, ଗୀତା ହଉଛି ଗୀତ। ଭଗବତ ଗୀତା ହଉଛି ଭଗବାନଙ୍କର ଗୀତ। ଛୋଟ ପିଲା ଚଞ୍ଚଳ, କଥା ମାନୁନି, ଖାଉନି, ମାଟି ତାର କଣ କରିବ? ଛୋଟ ପିଲାକୁ କାଖରେ ଧରି, ଏ ହାତରେ କାଖରେ ଧରିଛି ଗିନା ଖାଇବା ଗିନା ଧରିଛି, ଏ ହାତରେ କୁଣ୍ଡାଇ ଧରି ତାକୁ କାଖେଇକିରି ବୁଲେଇକିରି ଗୀତ ଗାଉଛି, ଖୁଆଇ ଦଉଛି। ଆମେ ସମସ୍ତେ ହଉଛୁ ମାଙ୍କର, ଗୀତା ମାଙ୍କର ପୁଅ କି ଝିଅ। ଆମେ ହଉଛୁ ଅବୁଝା ପୁଅ ଝିଅ। ଆମମାନଙ୍କର ମନ ବୁଝୁନି। ଗୀତା ମା କଣ କରିଛନ୍ତି? ଆମମାନଙ୍କୁ ଧରି ସେ ଗାଉଛନ୍ତି। ବୁଝିଲା ନା ନାଇଁ? ଭଗବତ ଗୀତା ହଉଛି ଭଗବାନଙ୍କର।